ସାରା ଭାରତ ଆଜି ଗର୍ବିତ, ସାରା ବିଶ୍ୱରେ ଆଜି ଭାରତର ନାଁ ପଡ଼ୁଛି। ଚନ୍ଦ୍ରଯାନ-୩ ଯେତେବେଳେ ସଫଳ ଭାବରେ ଗତକାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରରେ ଅବତରଣ କଲା, ସାରା ବିଶ୍ୱ ବର୍ତ୍ତମାନ ଭାରତର ଜୟ ଜୟଗାନ କରୁଛି। ଆଉ ଭାରତର ସମସ୍ତ ଶିକ୍ଷାନୁଷ୍ଠାନରେ ଚାଲିଛି ଏହି ସୁନ୍ଦର ପର୍ବର ଆନନ୍ଦ ଉଲ୍ଲାସରେ ଛାତ୍ରଛାତ୍ରୀମାନେ ଚନ୍ଦ୍ରଯାନ-୩ର ସେଲିବ୍ରେସନ୍ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଖୋର୍ଦ୍ଧାର ଏ ସୀଗମା ପବ୍ଲିକ ସ୍କୁଲରେ। ସେଠି ମଧ୍ୟ ନାରା ଦେଉଛନ୍ତି ଭାରତ ମାତା କି ଜୟ ଏବଂ କଂଗ୍ରାଚୁଲେସନ୍ ଦେଉଛନ୍ତି ISRO team Q. କେମିତି ରହିଥିଲା ଯେ ଏଇ ଯେଉଁ ଚନ୍ଦ୍ରଯାନ-୩ର ଯେଉଁ କାଲି ଲ୍ୟାଣ୍ଡିଂ କରିଥିଲା ମୁନ୍ରେ, କେମିତି ଆପଣ ତାକୁ ଇଏ କରୁଥିଲେ?
We are celebrating Chandrayaan 3. It is a very proud moment for all Indians. So we are feeling very proud. And we are Indians. It is a very proud moment for us and our school was celebrating it.
ନିଶ୍ଚିତ ଭାବରେ ସେମାନେ କହିବା କଥା ଯେ ଆମେ ଗୋଟେ ଭାରତୀୟ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ ଏବଂ ୟାକୁ ମଧ୍ୟ ସେଲିବ୍ରେସନ୍ କରୁଛୁ। ଯେତେବେଳେ ବର୍ତ୍ତମାନ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ 14 ଦିନ ଅବତରଣ କରିବ, ବର୍ତ୍ତମାନ ସେ ଫଟୋ ଉଠାଇବା ଆରମ୍ଭ କଲାଣି, ଭୂମିକମ୍ପର ବିବରଣୀ ଦେବ ବା ଯାହା ଯାହା ରହୁଛି, ଯେଉଁ ସାଇଣ୍ଟିଷ୍ଟ ମାନେ, ଯେଉଁ ISRO team ମାନେ, ସେମାନେ ବର୍ତ୍ତମାନ ତାକୁ ନିରୀକ୍ଷଣ କରୁଛନ୍ତି ଯେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ-୩ ବର୍ତ୍ତମାନ ରହିଲା ପରେ କ'ଣ କ'ଣ ଦେବ ସାରା ବିଶ୍ୱକୁ। କେବଳ ଭାରତ ନୁହଁ, ସାରା ବିଶ୍ୱ ବର୍ତ୍ତମାନ ଭାରତର ଏହି ସଫଳତାକୁ ଚାହିଁ ରହିଛି। ଆମ ସହିତ ଅଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷା ମମତା ପଟ୍ଟନାୟକ। ପିଲାମାନଙ୍କୁ ଆପଣ ଏଇ ଯେଉଁ ଚନ୍ଦ୍ରଯାନ-୩ର ବର୍ତ୍ତମାନ ସେଲିବ୍ରେସନ୍ ଚାଲିଛି, ଏହାକୁ କେମିତି ଭାବେ ପାଳନ କରୁଛନ୍ତି?
ଆମେ ଆଜି କେତେ ଗୁଡ଼ିଏ ଯେଉଁ ଚନ୍ଦ୍ରଯାନ-୩ର କେତେ ଗୁଡ଼ିଏ ଫଟୋ, ସେଗୁଡ଼ାକ ସବୁ ଫ୍ଲେକ୍ସ ମାଧ୍ୟମରେ ପିଲା ସବୁ ସ୍କୁଲର କାନ୍ଥମାନଙ୍କରେ ଲଗେଇଛୁ ଏବଂ ପିଲାମାନେ ଏତେ ସୁନ୍ଦର ଉତ୍ସାହିତ ହେଇଛନ୍ତି, ଏତେ ଏକ୍ସାଇଟମେଣ୍ଟ ସେମାନଙ୍କର ଯେ ଆଜି କେମିତି ଭାରତ ମାତା କି ଜୟ, ବନ୍ଦେ ମାତରମ୍, କଂଗ୍ରାଚୁଲେସନ୍ସ ଟୁ ISRO team. ତେଣୁ ଆମେ ବି ଆମ ସୀଗମା ସ୍କୁଲ ତରଫରୁ ISRO ଟିମ୍ର ସବୁତକ ବୈଜ୍ଞାନିକ ଏବଂ ଗବେଷକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଗକୁ ଆଗକୁ ଏମିତି ଚନ୍ଦ୍ରଯାନ-୩ ବା ମୁନ୍ର ସବୁ ଜିନିଷ ଆମେ ଆମର ପିଲାମାନଙ୍କୁ ଜଣାଇ ପାରିବୁ ଆଉ ସେମାନଙ୍କର ଗବେଷଣା ଆହୁରି ଉନ୍ନତରୁ ଉନ୍ନତର ହେଉ, ସେତିକି ଆମେ।
ଏଇମାନେ ହେଉଛନ୍ତି ଭାରତର ଆଗାମୀ କାଲିର ଭବିଷ୍ୟତ। ଯେଉଁମାନେ ଆଜି ISRO team କି କଂଗ୍ରାଚୁଲେସନ୍ ଜଣାଉଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ସେମାନଙ୍କ ଆଖି ମଧ୍ୟ ସ୍ୱପ୍ନରେ ଭରି ଉଠୁଛି ଯେ ଆମେ ବି କେବେ ବଡ଼ ହେଲେ ଏଭଳି ଗୋଟେ ସାଇଣ୍ଟିଷ୍ଟ ହେବୁ ଏବଂ ଚନ୍ଦ୍ରଯାନ-୩ ପରେ ଆହୁରି କ'ଣ ଆମେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।